ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଏଥର ବିନା ଭକ୍ତଙ୍କ ଉପସ୍ଥିତିରେ ହେବ ସ୍ନାନଯାତ୍ରା କାର୍ଯ୍ୟକ୍ରମ। ଏଥିଲାଗି ବ୍ୟାପକ ପ୍ରସ୍ତୁତି ହୋଇଛି। ବଡ଼ଦାଣ୍ଡକୁ ଯେପରି ଭକ୍ତ ଆସିବେନି, ସେଥିପାଇଁ ତିଆରି ହୋଇଛି ବ୍ୟାରିକେଡ୍। ନିଷ୍ପତ୍ତି ମୁତାବକ ରାତି 10ଟାରୁ 6 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଜାରି ହେବ 144 ଧାରା। ଏହାଫଳରେ ଶ୍ରୀମନ୍ଦିର ଚାରିପଟ ଅଞ୍ଚଳ ସହ ବଡ଼ଦାଣ୍ଡରେ ଲାଗୁ ହେବ 144 ଧାରା। ମାର୍କେଟ ଛକରୁ କାକୁଡ଼ିଖାଇ ଛକ, ମିରିଚିକୋଟ ଛକରୁ ଲବଣୀଖିଆ ଛକ ଭାୟା ମିରିଚିକୋଟ ଲେନ୍, ବାଲିସାହି ରାସ୍ତାରୁ ଖୁଣ୍ଟିଆସାହି ଛକ ଭାୟା ବାଲିସାହି ରାସ୍ତା, କଦମ୍ବଗଡ଼ ଛକରୁ ହରଚଣ୍ଡୀ ସାହିର ମାଛହାଟ ଛକ, ଲୋକନାଥ ରୋଡ ବୃଷଭ ଛକରୁ ମଙ୍ଗଳାହାଟ ମଲ୍ଲିକା ଛକ ଯାଏଁ 144 ଧାରା ଜାରି ହୋଇଛି, ଜାରି ହେବ। ତେବେ ଏସବୁ ଅଞ୍ଚଳକୁ ଆସିବାକୁ ସାଧାରଣ ଲୋକଙ୍କୁ ବାରଣ ରହିବ। କେବଳ ଅନୁମତି ମିଳିଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ ଏନେଇ ଅନୁମତି ମିଳିବ। ସେପଟେ ସ୍ନାନ ଯାତ୍ରାର ଅନ୍ୟତମ ଆକର୍ଷଣ ଶ୍ରୀଜୀଉଙ୍କ ହାତୀବେଶ ଲାଗି ବି ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କ ହାତୀବେଶ ସାମଗ୍ରୀ ଓ ଟାହିଆ ରାଘବ ଦାସ ମଠ ଯୋଗାଉଥିବା ବେଳେ ସୁଭଦ୍ରାଙ୍କ କମଳ ବେଶ ସହ ସୁଦର୍ଶନଙ୍କ ବେଶ ସାମଗ୍ରୀ ଯୋଗାଇଥାଏ ଗୋପାଳ ତୀର୍ଥ ମଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସ୍ନାନ ପୂର୍ଣ୍ଣିମା ଯେତେବେଳେ ଆସେ ନିଶ୍ଚିତ ଭାବରେ ତା ପରବର୍ତ୍ତୀ ମହାପ୍ରଭୁଙ୍କର ଅଣସର ଘରକୁ ସେ ଯିବେ, ତାପରେ ରଥଯାତ୍ରା ହେବ, ଚାଲିଥାଏ ଗୋଟେ ଯେମିତି ଉତ୍ସବର ମାହୋଲ ସେଇ ଦିନଠାରୁ ହିଁ ଆରମ୍ଭ ହୋଇଥାଏ। ଭକ୍ତଙ୍କର ଗହଳି ଥାଏ ବଡ଼ଦାଣ୍ଡକୁ, କିନ୍ତୁ ଏ ବର୍ଷ ବ୍ୟତିକ୍ରମ ନିହାତି ଭାବରେ କରୋନାକୁ ଆଖି ଆଗରେ ରଖି ଏସବୁ କଟକଣା। ତ ଯେହେତୁ ଆଜି ରାତିରେ ବି ପହଣ୍ଡି କରାଯିବ ମହାପ୍ରଭୁଙ୍କର, କେମିତି ପ୍ରସ୍ତୁତି ପର୍ବ ରହିଛି ମଧୁସୂଦନ?
ନିଶ୍ଚିତ ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ପ୍ରସ୍ତୁତ, ସେବାୟତମାନେ ପ୍ରସ୍ତୁତ, ଜିଲ୍ଲାପାଳ ପ୍ରସ୍ତୁତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ। କେବଳ ରହିଛି ଯେ କିଭଳି ଭାବେ ନୀତିକାନ୍ତି ସୁଚାରୁ ରୂପେ କରାଯିବ, ଯାହାଫଳରେ ସ୍ନାନ ଯାତ୍ରା ପାଇଁ ଯେଉଁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି ଛତିଶା ନିଯୋଗରେ ଏବଂ ପରେ ପରେ ପରିଚାଳନା କମିଟିରେ, ସେହି ଅନୁସାରେ ସମସ୍ତ ନୀତିକାନ୍ତି ହେବ। ଯେମିତି କହିପାରିବା, ରାତ୍ର 1 ସମୟରୁ ଭୋର 4ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ହେବ ଏବଂ ପହଣ୍ଡି ପରେ ପରେ ଆପଣଙ୍କର ଦିବ୍ୟ ସ୍ନାନ ହେବ, ଯେମିତି ଜଳ ବିଜେ ପୂଜା ଏବଂ ଦିବ୍ୟ ସ୍ନାନ ନୀତି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଛେରା ପହଁରା ନୀତି କରାଯିବ ଏବଂ ତାପରେ ହାତୀ ବେଶ ଏବଂ ସକାଳ ଧୂପ। ଏବଂ ତାକୁ ନେଇକରି ମଧ୍ୟ ଆଜି ଗତକାଲି ବିଳମ୍ବିତ ରାତ୍ରରୁ ବାହୁଟକଣ୍ଠ ମହାପ୍ରଭୁଙ୍କର ହୋଇଥିଲା ଏବଂ ତାପରେ କୋଠ ସୁଆଁସିଆ ଭିତରେ ପଶି ଚାରମାଳ ବାନ୍ଧିଥିଲେ ଏବଂ ପରବର୍ତ୍ତୀ ସମୟରେ ସେନାପଟା ଲାଗି କରାଯାଇଥିଲା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ରଜତ କୁମାର ପ୍ରତିହାରୀ ଅଛନ୍ତି, ଯିଏକି ଗରାବଡ଼ୁ ନିଯୋଗର ସମ୍ପାଦକ। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ନୀତିକାନ୍ତି କି ସୁଚାରୁ ରୂପେ କରାଯାଉଛି, ଯାହାଫଳରେ ଆସନ୍ତାକାଲି ଭଲ ରୂପେ ସମସ୍ତେ ଦର୍ଶନ କରିପାରିବେ। ଯଦି ବା ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଟିଭି ମାଧ୍ୟମରେ ଦର୍ଶକମାନେ, ସମସ୍ତ ଭକ୍ତମାନେ ଦୂରରେ ରହିକରି ଦର୍ଶନ କରିପାରିବେ। କିନ୍ତୁ ସେଇଥିପାଇଁ କହିପାରିବା ବିନାୟକ ଦାସ ମହାପାତ୍ର, ଯେଉଁଭଳି ଭାବେ ଗୋଟେ ଗହଳି ଚହଳି ରହିଥାଏ, ଭକ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଥାଏ ବଡ଼ଦାଣ୍ଡରେ, ସେ ବଡ଼ଦାଣ୍ଡରେ ସେ ପରିବେଶ ନାହିଁ ଏବଂ କିଭଳି ଭାବେ ନୀତିକାନ୍ତି ଚାଲିଛି?
ନାଇଁ, ନୀତିକାନ୍ତି ଯେଉଁ ଅନୁସାରେ ମନ୍ଦିର ପରିଚାଳନା କମିଟି ତରଫରୁ ମୋହର ବାଜିଛି, ସେଇଭଳି ଭାବରେ ସମସ୍ତ ନୀତିକାନ୍ତି ଚାଲିଛି। ମହାପ୍ରଭୁଙ୍କର ଗତକାଲି ଠିକ୍ ସମୟରେ ତାଙ୍କର ମହାପ୍ରଭୁଙ୍କର କାଲି ବାହୁଟି କଣ୍ଟକ କରାଯାଇଥିଲା ଏବଂ ଚାରମାର ବନ୍ଧା ନୀତି ବି ଚାଲିଥିଲା। ସେ ସକାଳ 6ଟା ବେଳେ ସରିଲା। ତାପରେ ଦଇତାପତିମାନେ ପ୍ରବେଶ କରିକିରି ମହାପ୍ରଭୁଙ୍କର ସେନାପଟା ଲାଗି ବର୍ତ୍ତମାନ ଅଧା ସରିସାରିଲାଣି। ଆଉ ଘଣ୍ଟେ ଭିତରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ସରିଯିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କାମ ଆରମ୍ଭ ହେବ ଏବଂ ମଙ୍ଗଳ ଆଳତୀଠୁ ବର୍ତ୍ତମାନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ସରିବ। ତାପରେ ଆଜି ଗୋଟେ ଚଉଠି ହୋମ ଅଛି, ସେ କାର୍ଯ୍ୟ ସରିଲା ପରେ ଏପଟେ ମହାପ୍ରଭୁଙ୍କର ପହଣ୍ଡି ପ୍ରସ୍ତୁତି ପାଇଁ ବ୍ୟବସ୍ଥା ହେବ। ଏ ସମସ୍ତ କାର୍ଯ୍ୟସୂଚୀ ଅନୁସାରେ ସବୁ ଠିକ୍ ଭାବରେ ଚାଲିଛି ଏବଂ ସମସ୍ତ ଛତିଶା ନିଯୋଗ, ଦଇତାପତି ନିଯୋଗ ସମସ୍ତେ ପୁରା ପ୍ରସ୍ତୁତ।
ଦ୍ୱିତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଲା ନାହିଁ ଚଳିତ ବର୍ଷ ସ୍ନାନ ଯାତ୍ରା ପୂର୍ବ ଦିନ ଏବଂ ସ୍ନାନ ଯାତ୍ରା ଦିନ ମଧ୍ୟ ପୁରାପୁରି ବଡ଼ଦାଣ୍ଡ ଖାଁ ଖାଁ ରହିଛି।
ନାଇଁ, ନିଶ୍ଚିତ ଭାବରେ ପ୍ରଶାସନଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଘୋଷଣା କରାଯାଉଛି। ବର୍ତ୍ତମାନ ବାହାର ଦେଉଳି ଲୋକ, ବାହାର ଦେଉଳି ଯେଉଁ ଠାକୁରମାନେ ମନ୍ଦିର ବାହାରେ ଆସିକି ଯେଉଁ ନୀତି କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ହେଉଛି। କେତେବେଳେ ତାକୁ ବନ୍ଦ କରିଦିଆଯାଉଛି, କେତେବେଳେ ଏଠି ବନ୍ଦେ ଉତ୍କଳ ଜନନୀ ଲୋକଙ୍କୁ ବଡ଼ଦାଣ୍ଡକୁ ନିମନ୍ତ୍ରଣ କରାଯାଉଛି, କେତେବେଳେ 144 କରାଯାଉଛି। ଏଇଟା ପ୍ରଶାସନଙ୍କ ଉପରେ କଥା, ତେଣୁକରି ସିଏ ଜାଣିଥିବେ କ'ଣ ପାଇଁ ହେଉଛି କ'ଣ ନାହିଁ। କାହିଁକିନା ଲକଡାଉନ୍ ଉଠିଯାଇଛି, ବର୍ତ୍ତମାନ ସାରା ଗାଡ଼ି ମଟର ବସ୍ ଟ୍ରେନ୍ ଚାଲିଛି, ତା ବାଦ ପୁଣି 11ଟା
ବୋଧେ ମନ୍ଦିର ବନ୍ଦ। ମୁଁ ଆପଣଙ୍କ ପାଖକୁ ଯେମିତି ହେଲେ ଫେରିବି ଯଦି ସମୟ ହେବ। ଆମ ସହିତ ଗରାବଡ଼ୁ ନିଯୋଗର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରତିହାରୀ, ରଜତ କୁମାର ପ୍ରତିହାରୀ। କେତେବେଳେ ଆପଣ ପ୍ରବେଶ କରିବେ? ଯଦି ବା ରାତ୍ର 1 ସମୟରେ ଯେଉଁ ପହଣ୍ଡି କରିବା ପାଇଁ ଯେଉଁ ଗୋଲ୍ଡେନ୍ କାର୍ଡ଼ ଦିଆଯାଇଛି, ଯେଉଁ ସେବାୟତମାନଙ୍କୁ ଗୋଲ୍ଡେନ୍ କାର୍ଡ଼ ଦିଆଯାଇଛି, ସେଇମାନେ ହିଁ ପହଣ୍ଡି କରିବେ। ଆପଣମାନେ ଗରାବଡ଼ୁମାନେ କେତେବେଳେ ଆସିବେ, ପହଞ୍ଚିବେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆସନ୍ତା ଯେଉଁ ସମୟ ନୀତି ନିର୍ଘଣ୍ଟ ଯେଉଁ ହେଇଛି, ରାତି 1ଟାରେ ଯେଉଁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇ ଯେଉଁ ପହଣ୍ଡି ଧାଡ଼ି ପହଣ୍ଡି କରାଯିବ, ସେ ଧାଡ଼ି ପହଣ୍ଡି ମହାପ୍ରଭୁ ପହଞ୍ଚି ସାରିଲା ପରେ ଆମେ 7ଟା ଭିତରେ ଗରାବଡ଼ୁମାନେ 108 ଜଣ ଗରାବଡ଼ୁ ଆମେ ସେଇଠି ପହଞ୍ଚିଥିବୁ। ଆମର ଯେଉଁ ଅଧିବାସ ଗୃହ ଅଛି ଶ୍ରୀମନ୍ଦିର ଭିତରେ, ଆପଣ ଦେଖିପାରୁଥିବେ, ଏଠି ମୋର ବାଁ ପଟେ ଯେଉଁ ଘର ଏଠି ଅଛି, ଆପଣ ଦେଖିପାରୁଥିବେ, ଏଇଠି ଅଧିବାସ ଗୃହରେ ଜଳ ସୁନା ଗୋସାଇଁ ବର୍ତ୍ତମାନ ଅଧିବାସ କରି ରଖିଥିବେ।
ଗୁମୁଟ ପାର୍ଶ୍ୱରେ ହିଁ ଅଧିବାସ ଗୃହ।
ଅଧିବାସ ଗୃହରେ ଜଳ ଅଧିବାସ ହେଇଥିବ, ସେ ଜଳ ଅଧିବାସ ଜଳକୁ ସୁନା ଗୋସାଇଁ ନେଇକି ଆସିଥିବେ ଏବଂ ତାକୁ 108 କଳସୀରେ ତାକୁ ରଖିଥିବେ। ତାପରେ ଘଟୁଆରୀ ସେବାୟତମାନେ ଆସି ତା ଦେହରେ ଚନ୍ଦନ, କେଶର, ଚୁଆ ଇତ୍ୟାଦି ଅନ୍ୟାନ୍ୟ ଜିନିଷ କିଛି ମିଶ୍ରଣ କରି, କର୍ପୂର ମିଶ୍ରଣ କରି।
ଅଗଣିତ ଦର୍ଶକ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଅଧିବାସ ଗୃହ। ଠିକ୍ ଗୁମୁଟ ପାର୍ଶ୍ୱରେ ରହିଛି ଅଧିବାସ ଗୃହ। ଯେଉଁ ସୁନା କୂଅରୁ, ଯେଉଁ ଶୀତଳାଙ୍କ ପାଖ ସୁନା କୂଅରୁ 108 କୁମ୍ଭ ଜଳରାଶି ଆସିକିରି ସେଇ ସ୍ଥାନରେ ଅଧିବାସ ହେଇକି ରହିଥିବ, ସେଇ ସ୍ଥାନରୁ ଗରାବଡ଼ୁ ସେବାୟତମାନେ ନେଇକିରି 35 କୁମ୍ଭ, 33 କୁମ୍ଭ, 22 କୁମ୍ଭ ଏବଂ 18 କୁମ୍ଭ, ଯଥାକ୍ରମେ 35 ହେଉଛି ନନ୍ଦିଘୋଷ ଜଗନ୍ନାଥଙ୍କର ଏବଂ ଶ୍ରୀ ବଳଭଦ୍ରଙ୍କର। ଗୋଟେ ପ୍ରଶ୍ନ ରହୁଛି, ଅଣ ସେବାୟତମାନେ କାଲି ଭିତରେ ପଶିଯିବେନି ତ ଅଣ ଯେଉଁ ସେବାୟତ ବେଶରେ?
ଦେଖନ୍ତୁ, ଇଏ ଗୋଟେ ଟ୍ରେଣ୍ଡ ଚାଲିଛି ବହୁତ ଦିନ ହେବ, ସେବାୟତ ରୂପରେ ଅଣସେବାୟତ ମାନେ ମନ୍ଦିର ଭିତରେ ପ୍ରବେଶ। ତାଙ୍କୁ ଆମେ ମଧ୍ୟ ସେ ପ୍ରଶ୍ନ ମଧ୍ୟ ଆଲୋଚନା ହେଇଥିଲା ଛତିଶା ନିଯୋଗରେ। ଆମେ ମୁଖ୍ୟ ପ୍ରଶାସକଙ୍କୁ ଏ ବିଷୟରେ ଅବଗତ କରିଥିଲୁ। ମୁଖ୍ୟ ପ୍ରଶାସକ କହିଛନ୍ତି ଯାହା ହେବା କଥା ମୁଁ ଡ୍ରାଷ୍ଟିକ୍ ଆକ୍ସନ୍ ନେବି। ତେଣୁ କେତେ ଦୂର କ'ଣ ଆକ୍ସନ୍ ନେଉଛନ୍ତି?
ଆମେ ସବୁବେଳେ ଦେଖିଛୁ ଯେ ଅଣସେବାୟତ ମାନେ ସେବାୟତ ବେଶରେ ପଶିଯାଆନ୍ତି। କାଲି ଯେହେତୁ 144 ଧାରା ଜାରି, ତା ପୂର୍ବରୁ ମଧ୍ୟ ପଶେଇ ଦେବାର ମଧ୍ୟ କିଛି ପ୍ରୟାସ ରହିବ।
ଦେଖନ୍ତୁ, ସେଇଟା ଆଜି ପ୍ରଶାସନର ନିଷ୍ପତ୍ତି। ପ୍ରଶାସନ କିଭଳି ଭାବରେ ସର୍ଟ ଆଉଟ୍ କରିବ ଏବଂ କିଏ ଯେ ଅନାବଶ୍ୟକ ଲୋକ ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ଦେବନି, ସେମାନଙ୍କର ଆଉଟଲୁକ୍ ସେଇଟା ସେଭଳି ଭାବରେ କରିବେ। ସିସିଟିଭିରେ କିଭଳି ଯାଞ୍ଚ କରିବେ, କ'ଣ କରିବେ, ସେଇଟା ତାଙ୍କର ଆଉଟଲୁକ୍।
ପାଖରେ ଆପଣ ଶୁଣୁଥିଲେ ଯେ ସିସିଟିଭିରେ ପୁରାପୁରି ନଜର ରହିବ ଏବଂ 70ଟା ଜାଗାରେ ବ୍ୟାରିକେଡ୍ କରାଯାଇଛି, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଯେଉଁ ସବୁ ବ୍ୟାରିକେଡ୍ ରହିଛି ଏବଂ 30ଟା ସିସିଟିଭି ରହିବ। ଯେଉଁଭଳି ଭାବେ 144 ଧାରା ଜାରି କରାଯାଇଛି, ତାପରେ କଡ଼ାକଡ଼ି ପଦକ୍ଷେପ ନିଆଯିବ, ଯେମିତି ସେବାୟତ ବେଶରେ ଅଣସେବାୟତ କିଭଳି ଭାବେ ପଶିବେ ନାହିଁ।
ନିହାତି ଭାବରେ ମଧୁସୂଦନ, ଦେଖିବାର କଥା ସେଇ ସମୟରେ ହିଁ କିଭଳି ଭାବରେ ଆକୁ ରୋକାଯାଇ ପାରୁଛି ଏବଂ କୌଣସି ପ୍ରକାର ଅଣସେବାୟତ ଯେମିତି ମନ୍ଦିରକୁ ପ୍ରବେଶ ନ କରନ୍ତି ଏବଂ ଖାସ କରି ସାମାଜିକ ଦୂରତାକୁ ବଜାୟ ରଖି ସବୁକିଛି କେମିତି କରାଯାଉଛି ତାପରେ ଏକ ନଜର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।